ନବ ଦାସଙ୍କ ହତ୍ୟା ମାମଲାରେ ବନ୍ଧା ହେବେ କି ପାଣ୍ଡିଆନ ଏବଂ ବବି ଦାସ? ଆଉ ନାହିଁ ବିଜେଡି ସରକାର, ଏଥର ଧରାପଡ଼ିବେ ନବ ଦାସଙ୍କ ମୁଖ୍ୟ ହତ୍ୟାକାରୀ। ହତ୍ୟାରେ ବବି ଦାସ ଏବଂ ପାଣ୍ଡିଆନଙ୍କ ସମ୍ପୃକ୍ତି ଥିବା ହେଲା ଅଭିଯୋଗ। ବଢ଼ିବ ବିଜେଡିର ଅଡୁଆ କି ପଦକ୍ଷେପ ନେବେ ନବୀନ ପଟ୍ଟନାୟକ? ହଁ ଦର୍ଶକ ବନ୍ଧୁ, ଏବେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ବନ୍ଧା ହୋଇପାରନ୍ତି ଭିକେ ପାଣ୍ଡିଆନ ଏବଂ ବବି ଦାସ। ଏବେ ବିଜେପି ସରକାର ଆସିଥିବାରୁ କ୍ଷୀରକୁ କ୍ଷୀର ଏବଂ ପାଣିକୁ ପାଣି ସବୁ ଅଲଗା ହୋଇଯିବ। କିଏ ପ୍ରକୃତରେ ଏହି ହତ୍ୟାକାଣ୍ଡ ପାଇଁ ଷଡ଼ଯନ୍ତ୍ର କରିଥିଲା, ଏବେ ସାମ୍ନାକୁ ଆସିଯିବ। 2 ବର୍ଷ ହେଲା ଘଟିଯାଇଛି ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣା। ହେଲେ ଆଜି ଯାଏଁ ପ୍ରକୃତରେ ଦୋଷୀ କିଏ କେହି ଜାଣିପାରିଲେ ନାହିଁ। ଦିନ ଦ୍ୱିପହରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ରାସ୍ତା ଉପରେ ଗୁଳି କରାଗଲା, ହେଲେ ଦୋଷୀ ଆଜି ଯାଏଁ ଧରା ପଡ଼ିଲା ନାହିଁ, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ମଧ୍ୟ ଉଠୁଛି ଆଉ ପଡୁଛି। ଆଉ ଏହାରି ଭିତରେ ସୁପ୍ରିମକୋର୍ଟରେ ଯେଉଁ ପିଟିସନ ଦାଖଲ ହୋଇଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଥରେ ନଜର ପକାନ୍ତୁ ନବ ଦାସଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏହି ପିଟିସନ ଉପରେ। କାରଣ ପିନାକ ମହାନ୍ତି ସୁପ୍ରିମକୋର୍ଟରେ ଦାଖଲ କରିଥିବା ପିଟିସନରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଏହି ହତ୍ୟାରେ ପ୍ରଣବ ପ୍ରକାଶ ଦାସ ଏବଂ ଭିକେ ପାଣ୍ଡିଆନଙ୍କ ସିଧାସଳଖ ସମ୍ପୃକ୍ତିର ଅଭିଯୋଗ ଆଣିଛନ୍ତି ପିଟିସନର, ଯାହାକୁ ନେଇ ଭିକେ ପାଣ୍ଡିଆନ ଏବଂ ବବି ଦାସଙ୍କ ପାଇଁ ଚିନ୍ତା ବଢ଼ିଛି। ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ଦେହ ଘେରରେ, ତେଣୁ ମାମଲାର ସିବିଆଇ ତଦନ୍ତ ଦାବି କରାଯାଇଛି। 15 ତାରିଖ ଏହାର ପ୍ରଥମ ଶୁଣାଣି ହୋଇଥିଲା। 29ରେ ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ କରିଛନ୍ତି। ପୂର୍ବରୁ ଗୋପାଳର ପରିବାର ମଧ୍ୟ ସିବିଆଇ ତଦନ୍ତ ଦାବି କରିଛନ୍ତି। ତେଣୁ ମାମଲା ଏବେ କୁଆଡ଼େ ଯାଉଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜାନୁଆରୀ 29, 2023ରେ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତଦନ୍ତ ଭାର ଯାଇଥିଲା କ୍ରାଇମବ୍ରାଞ୍ଚ ହାତକୁ। ହେଲେ ଏବେ ବି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ନବହତ୍ୟା ମାମଲାରେ ଦାୟର ହୋଇଥିବା ଚାର୍ଜସିଟ୍ରେ ଗୋପାଳର ଜଣେ ବନ୍ଧୁଙ୍କ ସମ୍ପର୍କରେ ଉଲ୍ଲେଖ ଥିଲା। ସେହି ବନ୍ଧୁ ହିଁ ନବ ଦାସଙ୍କଠାରୁ ଗୋପାଳର ଜୀବନ ପ୍ରତି ବିପଦ ଥିବା କହିଥିଲେ। ତେବେ ସେ ବନ୍ଧୁ କିଏ, କାହିଁକି ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କଲା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଏସବୁ କେବେ ଖୁଲାସା ହେବ, ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.